ଜୟ ଶ୍ରୀରାମ। ଗାଁ ହୋଲିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କିଛି ବଡ଼ ଭାଇମାନଙ୍କ ମତରେ ଆମେ ଆରମ୍ଭ କଲୁ ପଣା କରିବା ପାଇଁ। ପଣା ପାଇଁ ଆସିଥିଲା କଦଳୀ, ବିସ୍କୁଟ, ଚିନି ଓ ଦହି। ଟୋଟାଲ ଟଙ୍କା 250 ଭିତରେ ପଣାଟି ପ୍ରିପାରେସନ୍ ହେଲା। ଟ୍ୟୁବୱେଲରୁ ଅଧ ବାଲ୍ଟି ପାଣି ଆଣି ତା ଦେହରେ ଦହି କିଛି ମିଶା ହେଲା। ଦହି ମିଶା ସରିଲା ପରେ ତାପରେ ଢଳା ହେଲା ଚିନି। ଚିନି ମିଶା ହେବା ସମୟରେ ଆମ ପାଖରେ ଶୂନ୍ୟରେ ଉଡ଼ି ପହଞ୍ଚି ଯାଇଥିଲା ଭାଙ୍ଗ। ଚିନି ଢଳା ହେଇ ସରିଲା ପରେ ତାପରେ ଗୋଟେ ଗୋଟେ କଦଳୀ ଛଡ଼ାଇ ପକା ହେଲା ଓ ତାପରେ ଆମ ପାଖରେ ଫ୍ରିଜରୁ ଆସି ପହଞ୍ଚି ଯାଇଥିଲା ଗୋଟେ ମୁଣ୍ଡା ବରଫ। ମୁଣ୍ଡା ବରଫଟିକୁ ପଣାରେ ମିଶା ହେଲା। ଯଦି ପଣା ହେବ, ତା ସହିତ ଯଦି କିଛି ଭାଙ୍ଗ ନ ମିଶିବ, ତାହେଲେ ପଣାଟି ଅଧୁରା। କିଛି ପିଲାଙ୍କ ପାଇଁ ଭାଙ୍ଗ ମିଶିଲା ଓ ଆଉ କିଛି ପିଲାଙ୍କ ପାଇଁ ସାଧା ରହିଲା। ପଣାଟିକୁ ଭଲସେ ଗୋଳେଇ ଗାଳେଇ ଦେଇ ମୋ ହାତରେ ଆଣି ଗ୍ଲାସଟି ଧରେଇ ଦେଲେ। ପଣାଟି ବହୁତ ଭଲ ଟେଷ୍ଟ ହେଇଥିଲା। ମୁଁ ତ ହେଲି ସାଧା ପାଟି। ପଣାଟି ଆମେ ସବୁ ପିଇ ସାରିଲା ପରେ ଗୋଟେ ବଡ଼ ଭାଇ ଆସିଲେ। ତାଙ୍କ ପାଇଁ ଗ୍ଲାସ୍ ନଥିଲା ବୋଲି ସେ ବାଲ୍ଟି ସହ ଟେକି ପିଇଲେ। ତାଙ୍କ ମନରେ ଡାଉଟ୍ ଥିଲା ଆଥିରେ ଭାଙ୍ଗ ପଡ଼ିଛି କି ନାହିଁ। କିଛି ପିଲା କହିଲେ ଭାଙ୍ଗ ପଡ଼ିଛି ଓ ଆଉ କିଛି ପିଲା ମନା କଲେ। ପଣା ଭଲରେ ଭଲରେ ପିଇ ସାରିଲା ପରେ ଆମେ ଚାଲିଲୁ ରଙ୍ଗ ଖେଳିବା ପାଇଁ। ଗୋଟେ ଜାଗାରେ ଆସି ରଙ୍ଗ ଭଲସେ ବୋଳାବୋଳି କଲେ। ରଙ୍ଗ ଭଲସେ ବୋଳାବୋଳି କରିସାରିଲା ପରେ ଗୋଟେ ଗୋଟେ ହୋଲିର ମୁହୂର୍ତ୍ତକୁ ଫଟୋ ଦ୍ୱାରା କ୍ୟାପଚର କରାଗଲା। ସମସ୍ତଙ୍କ ମୁହଁକୁ ଛାଡ଼ି ଦାନ୍ତ ଖାଲି ଧଳା ଦେଖାଯାଉଥିଲା। ତାପରେ ଆରମ୍ଭ ହେଲା ପିଲାଙ୍କର କୂଅ ପାଣି ପକା ଡ୍ୟାନ୍ସ। ପିଲାମାନେ ପାଣି ସ୍ପ୍ରେ ସହିତ ନାଚି ନାଚି ବକ୍ସର ପଇସା ଉଠେଇଦେଲେ। ଆସନ୍ତୁ ଦେଖିବା ଗାଁରେ ହୋଲିର ଡ୍ୟାନ୍ସ କେମିତି ହେଲା।
ନହେଲେ ତୁ ମୋର, ମୁଁ ଖାଇଦେବି ଜହର। ନହେଲେ।
ସାଇଡ୍ ସାଇଡ୍, ମାଇକ୍ ପାଖରେ, ମାଇକ୍ ପାଖରେ। ଓ ତାପରେ ଆରମ୍ଭ ହେଲା ପିଲାଙ୍କର ଡ୍ରେସ୍ ଚିରା ଉତ୍ସବ।